ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆମେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ ବା ହେଉଛି ଘରେ ବସି ଇନକମ୍ କରିବା କଥା ନିଶ୍ଚିତ ଭାବେ କେବେ ନା କେବେ ଗୁଗଲରେ ସର୍ଚ୍ଚ କରିଥିବା। କିନ୍ତୁ ଆପଣ ଜାଣିଛନ୍ତି କି ଘରେ ବସି ଇନକମ୍ କରିବାର ସବୁଠୁ ବେଷ୍ଟ ଯଦି ମାଧ୍ୟମ କିଛି ଅଛି, ସେ ହେଉଛି ଆପଣଙ୍କର ୟୁଟ୍ୟୁବ୍। ହେଲେ ୟୁଟ୍ୟୁବରେ ଇନକମ୍ କେମିତି କରିବା? କ'ଣ ଆପଣଙ୍କର ଭ୍ୟୁ ଏବଂ ସବସ୍କ୍ରାଇବର ଆପଣଙ୍କୁ ଇନକମ୍ ଦେଇଥାଏ, ନା ଆ ଛଡ଼ା ଅନ୍ୟ କିଛି ଆପଣଙ୍କର ଉପାୟ ବି ଅଛି ଯେଉଁଥିରେ କି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣ ଇନକମ୍ କରିପାରିବେ? ଏବଂ ତା ଛଡ଼ା ବହୁତ ସାରା ଯେତେବେଳେ ୟୁଟ୍ୟୁବର ମାନଙ୍କୁ ମଧ୍ୟ ଇଏ ମୁଁ ଦେଖିଛି, ଯେଉଁମାନେ ଇନିସିଆଲି ଆରମ୍ଭ ତ କରନ୍ତି ବହୁତ ସାରା ପ୍ୟାସନ୍ ନେଇକି, କିନ୍ତୁ କିଛି ଦିନ ପରେ ତାଙ୍କର ୟୁଟ୍ୟୁବ ଭିଡ଼ିଓସ୍ ଗୁଡ଼ିକ ସେ ମାତ୍ରାରେ ଭାଇରାଲ ହେଇପାରେ ନାହିଁ, ଯେଉଁଥିଫଳରେ ସେମାନଙ୍କର ଯେଉଁ ଆଶା ଆଉ ଇଚ୍ଛା ଥାଏ ସେ ଧୀରେ ଧୀରେ ମଉଳି ଯାଇଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ସେ ସବୁ ଉପରେ ଚର୍ଚ୍ଚା କରିବା ଯେ କେମିତି ଆପଣ ୟୁଟ୍ୟୁବ ଚ୍ୟାନେଲ୍ସ ଗୁଡ଼ିକ ବନେଇବେ ଏବଂ କ'ଣ ଆପଣ କଲେ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓସ୍ ଗୁଡ଼ିକ ଭାଇରାଲ ହେବ। କେବଳ ସେତିକି ନୁହେଁ, ଆପଣ ୟୁଟ୍ୟୁବ ଛଡ଼ା ମଧ୍ୟ ଆହୁରି କେମିତି ଇନକମ୍ ଗୁଡ଼ିକ କରିପାରିବେ ୟୁଟ୍ୟୁବ ମାଧ୍ୟମରେ, କିନ୍ତୁ ୟୁଟ୍ୟୁବ ଛଡ଼ା ଇନକମ୍ କେମିତି କରିବେ ସେ ମଧ୍ୟ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ପୁରା ଲାଷ୍ଟ ଯାଏଁ ବନିକି ରହିବେ, ବହୁତ ସାରା ଜିନିଷ ଆପଣ ଏ ଭିଡ଼ିଓରୁ ଶିଖିବାକୁ ପାଇବେ। ତ ପ୍ରଥମେ ଯେତେବେଳେ ଆମେ ୟୁଟ୍ୟୁବ ବନେଇବାକୁ ଯାଉ ବା ଯେତେବେଳେ ଆମର ୟୁଟ୍ୟୁବ କ୍ୟାରିୟର ଆରମ୍ଭ କରିଥାଉ, ସେତେବେଳେ ଆମେ ବହୁତ ସାରା ସ୍ୱପ୍ନ ଦେଖିଥାଉ। ଯେମିତିକି ଆମେ ଯେତେବେଳେ ବ୍ଲଗିଂ ଚ୍ୟାନେଲ ଆଜିକାଲି ବହୁତ ଅଧିକା ଚାଲୁଛି, ଯେତେବେଳେ ବ୍ଲଗିଂ ଚ୍ୟାନେଲ ବନା ହୁଏ ସେତେବେଳେ ଲୋକମାନେ ଭାବନ୍ତି ଯେ ସେମାନେ ରାତାରାତି ଆଉଛି ଆପଣଙ୍କର ସୌରଭ ଯୋଶୀ ଭଳିଆ ବନିଯିବେ, ବା ଯେତେବେଳେ ଧର ହେଉଛନ୍ତି ଆପଣଙ୍କର ଗେମ୍ ଭିଡ଼ିଓସ୍ ବା ଆପଣଙ୍କର ରୋଷ୍ଟିଂ ଭିଡ଼ିଓସ୍ ବନାନ୍ତି, ସେମାନେ ଭାବନ୍ତି ଯେ ମାନେ କ୍ୟାରିମିନାଟି ବନିଯିବେ। କିମ୍ବା ଆପଣ ଯଦି ମୋଟିଭେସନାଲ ଭିଡ଼ିଓସ୍ ବନାଉଛନ୍ତି ତ ଆପଣଙ୍କୁ ନିଶ୍ଚିତ ଭାବେ ଲାଗୁଥିବ ଯେ ଆମେ ସନ୍ଦୀପ ମହେଶ୍ୱରୀ ଭଳିଆ କିଛି କଣ୍ଟେଣ୍ଟ ବନେଇବୁ ବା ବହୁତ ଅଧିକା ତାଙ୍କ ଭଳିଆ ନାଁ କରିବୁ। କିନ୍ତୁ ପ୍ରକୃତ ରିଆଲିଟିରେ ଏସବୁ ଜିନିଷ ହୁଏ ନାହିଁ। ଆକୁ ବନିବା ପାଇଁ, ଆକୁ କରିବା ପାଇଁ ବହୁତ ଦିନ ସମୟ ଲାଗିଥାଏ, ବହୁତ ଅଧିକା ପେସେନ୍ସ ମଧ୍ୟ ଲାଗିଥାଏ। ତ ଏଇଠି କଥା ଆସୁଛି, ଯଦି ଆମେ ଗୋଟେ ନୂଆ ୟୁଟ୍ୟୁବର ଅଛୁ ବା ନୂଆ ଗୋଟେ ଚ୍ୟାନେଲ କ୍ରିଏଟ୍ କରିବାକୁ ଚାହୁଁଛେ, ତ ଇଏ ସବୁରେ ମେନଲି ଆମେ ୟୁଟ୍ୟୁବ ମାଧ୍ୟମରେ କେମିତି ଇନକମ୍ କରିବୁ। ଆମେ ମେ ବି ହେଲା ଦିନେ ନା ଦିନେ ସେଇ ଜାଗାରେ ପହଞ୍ଚି ପାରିବୁ, କିନ୍ତୁ ଇନିସିଆଲି ତ ଏତେ ବଡ଼ ପୋଜିସନ ଆସିବନି। କିନ୍ତୁ ଫିର ବି ଆମେ କେମିତି ଇନକମ୍ କରିବୁ ଯୋଉଥି ଫଳରେ ନିଜ ଗୋଡ଼ରେ ନିଜ ଇନକମ୍ କରିପାରିବୁ। ଆଉ ତମେମାନେ ଦେଖିଥିବ, ଯେଉଁମାନେ ୟୁଟ୍ୟୁବର ମାନଙ୍କ ଲାଇଫ ଷ୍ଟାଇଲ ଯଦି ଦେଖିଥିବ, ବହୁତ ସାରା ଲକ୍ଜରିୟସ୍ ଲାଇଫ ଷ୍ଟାଇଲ, ତ ବହୁତ କୋଟି କୋଟି ଟଙ୍କା ସେମାନେ ଇନକମ୍ କରନ୍ତି। ତ ସେ ଆଶାରେ ବହୁତ ଲୋକମାନେ ୟୁଟ୍ୟୁବକୁ ଖୋଲିକି ବସନ୍ତି। ତ ଏଠି ବର୍ତ୍ତମାନ ଏସବୁ ଜିନିଷ ଗୁଡ଼ିକ କେମିତି ଆପଣ ନିଜ ଲାଇଫରେ ମଧ୍ୟ କରିପାରିବେ, ଆଉ ସେଇଟା ପୁଣି ଘରେ ରହିକି କରିପାରିବେ, ଏ ସବୁ ବିଷୟରେ ଚାଲ ଦେଖିବା। ପ୍ରଥମେ ତ ଆମେ ଯଦି କହିବା ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ କ'ଣ ଆବଶ୍ୟକ, ଯଦି ମୁଁ ମନେକର ପୁରା ବିଗିନର, ମୁଁ କିଛି ଜାଣିନାହିଁ, ତ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଜିମେଲ୍ ଆଇଡି ଦରକାର ବା ଆପଣଙ୍କର ଗୁଗଲ ଆଇଡି ଦରକାର, ଯେଉଁ ମାଧ୍ୟମରେ କି ଆପଣ କ'ଣ କରିପାରିବେ ନା ହେଉଛି ନିଜର ୟୁଟ୍ୟୁବ ଆଇଡି ଖୋଲିପାରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ଦରକାର ହେବ ଆପଣଙ୍କୁ, ସେଇଟା ହେଉଛି ଗୋଟେ ଫୋନ୍ ନହେଲେ ଆପଣଙ୍କର ଲ୍ୟାପଟପ୍ ନହେଲେ କମ୍ପ୍ୟୁଟର ଯାହା ବି ଅଛି। ଯଦି ଆପଣଙ୍କ ପାଖରେ ଫୋନ୍ ଅଛି ତ ଫୋନ୍ରେ ଆପଣ କରିପାରିବେ। ଆଜିକାଲି ଯଦି ଇନିସିଆଲି ଆପଣ ମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଫୋନ୍ରୁ ମଧ୍ୟ କରିପାରିବେ, ବା ଯଦି ଆପଣ ଆଉ ଟିକେ ନିଜକୁ ବଢ଼େଇବାକୁ ଚାହୁଁଛନ୍ତି ତାହେଲେ ଆପଣ କମ୍ପ୍ୟୁଟର ହେଲେ ଆପଣଙ୍କୁ ଟିକେ ସୁଇଟେବଲ୍ ହେବ, କାରଣ ଆଗକୁ ଥମ୍ବନେଲ୍ଠୁ ଆରମ୍ଭ କରି ବହୁତ ସାରା ଜିନିଷ ଗୁଡ଼ିକ ଅଛି ଯାହାକି ଆପଣଙ୍କର ଏଥିରେ ମଧ୍ୟ ସୁବିଧା ହେବ ବୋଲି କହିପାରିବା। ତ ଏସବୁ ଜିନିଷ ଗୁଡ଼ିକ ଉପରେ ଯେତେବେଳେ ନଜର ପକେଇବା, ତ ପ୍ରଥମେ ଏଠି ଆସିଲା ଯେ ଯଦି ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ତ କେଉଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ଆମକୁ ଜଲ୍ଦି ଇନକମ୍ ଦେବ। ଇଏ ଗୋଟେ ବହୁତ ବଡ଼ କଥା, କାରଣ ଆମକୁ ସର୍ବପ୍ରଥମ ଏଇଟା ବୁଝିବାକୁ ପଡ଼ିବ ଯେ କେଉଁ ୟୁଟ୍ୟୁବ ଚ୍ୟାନେଲରେ ଅଧିକା ରିଚ୍ ପହଞ୍ଚେ, କେଉଁଥିରେ ଅଧିକା ଇନକମ୍ ହେବ, ଏବଂ ସବୁଠୁ ବଡ଼ କଥା ହେଉଛି କେଉଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ଆପଣଙ୍କୁ ଲାଇଫ ଲଙ୍ଗ ଆପଣଙ୍କ ଭିଡ଼ିଓସ୍ ଆପଣଙ୍କୁ ଇନକମ୍ ଦେଇ ଚାଲିଥିବ। ତ ଏ ଦୁଇଟା ଜିନିଷ ଆପଣଙ୍କୁ ପ୍ରଥମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ ଆପଣ କେଉଁ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ଏବଂ ସେକେଣ୍ଡ ଜିନିଷ ଆପଣ ଯେଉଁ ବି ଚ୍ୟାନେଲ ଖୋଲୁଛନ୍ତି ତାକୁ ଲଙ୍ଗ ରନ୍ ପାଇଁ ପର୍ଯ୍ୟନ୍ତ ଚଲେଇ ପାରିବେ ତ। କାରଣ ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ କି କ'ଣ କରନ୍ତି ନା ହେଉଛି ଏଇ ଯେଉଁ ବ୍ଲଗିଂ ଚ୍ୟାନେଲ ଗୁଡ଼ିକ ଦେଖିବା ପରେ ସେମାନେ ଭାବନ୍ତି ଯେ ମୁଁ ବି ବ୍ଲଗ କରିବି, କିନ୍ତୁ ଏଠି ସେମାନେ ନିଜର ଲାଇଫ ବା ନିଜର ପର୍ସନାଲ ଯେଉଁ ଜିନିଷ ଗୁଡ଼ିକକୁ ସମାଜ ଆଗରେ ବା ୟୁଟ୍ୟୁବରେ ଓପନ କରିବା ପାଇଁ ଏତେ କ'ଣ ହେଉଛି ନା କମ୍ଫର୍ଟେବଲ ନଥାନ୍ତି। ତ ଆମେ ଆରମ୍ଭ ତ କରିଦେବା, ଦି ଚାରିଟା ଭିଡ଼ିଓ ପକେଇବା ପରେ ତାପରେ ଆମକୁ ଲାଗେ ଯେ ଆମେ କ'ଣ ପକେଇବା, ତ ଇଏ ଜିନିଷ ଗୁଡ଼ିକ ପ୍ରୋବ୍ଲେମ ହୁଏ। ତ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣ କୋଉଥିରେ ଇଣ୍ଟରେଷ୍ଟେଡ ଅଛନ୍ତି ଆଉ ଆପଣଙ୍କର କୋଉ ଜିନିଷଟା ଏମିତି ଅଛି ଯାହାକୁ ଆପଣ ଦେଖି ଅନ୍ୟମାନଙ୍କୁ ଶୋ ଅଫ୍ କରିପାରିବେ ଏବଂ ତା ମାଧ୍ୟମରେ ଆପଣ ତାକୁ ଲଙ୍ଗ ଟାଇମ୍ କଲେ ମଧ୍ୟ ଆପଣଙ୍କୁ ବୋର୍ ଲାଗୁନଥିବ ଏବଂ ଆପଣ ଦିନ ରାତି ଯେତେ ସମୟ ଚାହିଁଲେ ମଧ୍ୟ ସେ ଉପରେ ଭିଡ଼ିଓସ୍ ଗୁଡ଼ିକ ବନେଇ ପାରିବେ। ତ ଇଏ ଜିନିଷ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ। କାହାକୁ ବ୍ଲଗ ବନେଇବାକୁ ଭଲ ଲାଗେ ବା ବ୍ଲଗିଂ କରିବାକୁ, କାହାକୁ ଫୁଡ ରିଲେଟେଡ୍ ବ୍ଲଗିଂ ହେଲା, କିଏ ଟ୍ରାଭେଲ ବ୍ଲଗର ହେଇପାରିବ, କିଏ ହେଉଛି ଗେମ୍ ଭିଡ଼ିଓସ୍ ବନଉଛି, କିଏ ମୋଟିଭେସନାଲ ଭିଡ଼ିଓସ୍ ବନଉଛି, କିଏ ଭଏସ୍ ଓଭର ଦଉଛି, କିଏ ତ ହେଉଛି ଟିଚିଂ ରିଲେଟେଡ୍ ଭିଡ଼ିଓସ୍ ବନାଉଛି। ତ ଇଏ ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ପ୍ରଥମେ ସେଇଟାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ଆପଣ କୋଉଥିରେ ବେଷ୍ଟ ଅଛନ୍ତି। ୟା ପରେ ଯେତେବେଳେ ଆପଣ ଆସିବେ ନେକ୍ସଟ, ତ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲର ଆପଣଙ୍କର ପୁରା ହେଉଛି ଆଲଗୋରିଦମ ଦେଖେଇ ଦଉଛି।
ତ ଆପଣମାନେ ଇନକମ୍ ଯୋଉ କରିବେ କେମିତି କରନ୍ତି? ତ ଏଇଠି ଗୋଟେ ଭିଡ଼ିଓସ୍ ମୁଁ ଦେଖେଇ ଦଉଛି। ନର୍ମାଲି ଆମେ ଭାବୁ ଯେ ଆମେ ଗୋଟେ ଭିଡ଼ିଓସ୍ ପକେଇଦେଲୁ, ଇନକମ୍ ବହୁତ ଅଧିକା ହେଇଯିବ। ନା, ଆପଣଙ୍କର ଇନକମ୍ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କର ହଉଛି କ'ଣ ନା ହଉଛି ଭ୍ୟୁସ୍ ଏବଂ ଆପଣଙ୍କର କେତେ ସମୟ ୱାଚ୍ ଟାଇମ୍। ଯେମିତି ଗୋଟେ ମୁଁ ଏବେ ସିମ୍ପଲ ଦେଖାଉଛି, ଏଠି ଗୋଟେ ଦେଖନ୍ତୁ, ଗୋଟେ ୟୁଟ୍ୟୁବ ଚ୍ୟାନେଲ, ରାଣ୍ଡମ୍ ଗୋଟେ ୟୁଟ୍ୟୁବ ଚ୍ୟାନେଲ କହିବ, ପାଖାପାଖି ଆଙ୍କର 1 ମନ୍ଥ ଭିତରେ ଯଦି ଆମେ କହିବ 5.3 ମିଲିୟନ ଭ୍ୟୁଜ୍ ହେଇଛି, କିନ୍ତୁ ଆପଣଙ୍କର ୱାଚ୍ ଟାଇମ୍ ହେଉଛି କେତେ ନା 429.2, ମାନେ ଭାବିନିଅ 430 କେ ଆପଣଙ୍କର କହିପାରିବ ନା ଏତିକି ହେଉଛି ଆପଣ ଟାଇମ୍ ଦେଖିଛନ୍ତି ବୋଲି ବା ଏତିକି ସମୟ ସେମାନେ ଦେଖିଛନ୍ତି। ତ ଏଠି ଯଦି ଆମେ ଦେଖିବା ଇଷ୍ଟିମେଟେଡ୍ ରେଭିନ୍ୟୁ କେତେ, ଦେଖିଲା ବେଳକୁ ଦେଖିବ ଭ୍ୟୁ ତ ବହୁତ ବଢିଆ ଅଛି, ୱାଚ୍ ଟାଇମ୍ ବି ବହୁତ ବଢିଆ ଅଛି, କିନ୍ତୁ ଯେତେବେଳେ ଇନକମ୍ କଥା କୁହାଯିବ ମାତ୍ର ହେଉଛି 32,500 ଟଙ୍କା। ତାମାନେ ଏଠି ଯଦି ଆମେ କହିବା ବହୁତ ଅଧିକା, ଆପଣ ଯୋଉ ଭାବି ଦିଅନ୍ତି ଲକ୍ଷେ ଲକ୍ଷେ ଟଙ୍କା ମିଳିବ, 50 ଲକ୍ଷ 60 ଲକ୍ଷ ମିଳିବ, ତ ସେଇଟା ତ ହେଉଛି ମିଛ କଥା ହେଲା। ତ ଆପଣ ଦେଖନ୍ତୁ, ପ୍ରାକ୍ଟିକାଲି ଯଦି ଆମେ ଦେଖିବେ ଗୋଟେ ମାସ ଭିତରେ ତାଙ୍କର 20,000 ସବସ୍କ୍ରାଇବର ବି ଅଛି, କିନ୍ତୁ ଟାଇମିଂ ଯେତେବେଳେ ଇନକମ୍ କରିବା କଥା କହୁଛି ଏତିକି ଆସୁଛି। ଯଦି ଓଭରାଲି ଆମେ ଯଦି ଆକୁ ୱାଚ୍ ଟାଇମ୍ ସାଙ୍ଗରେ ଡିଭାଇଡ୍ କରିବୁ, ତ ଆପଣ ପ୍ରତି ଘଣ୍ଟା ଯଦି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଦେଖନ୍ତି, ତ ଆପଣଙ୍କୁ ମେ ବି 70ରୁ 80 ଟଙ୍କା କି 90 ଟଙ୍କା ଏଇଭଳିଆ ଆପଣଙ୍କୁ ମିଳିବ ବୋଲି କୁହାଯାଉଛି। ତ ଇଏ ଜିନିଷ ଗୁଡ଼ିକକୁ ଆଉ ବୁଝିବାକୁ ପଡ଼ିବ। ତ ପ୍ରଥମେ ତ ଆପଣ ଯେତେବେଳେ ବି କୌଣସି ଭିଡ଼ିଓଜ ବନାଉଛନ୍ତି, ତ ଆପଣଙ୍କୁ ଏଇ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ଯୋଉ ଭିଡ଼ିଓକୁ କେତେ ସମୟ ବା ଲୋକମାନେ କେମିତି ଅଧିକା ସମୟ ଦେଖିପାରିବେ। କେବଳ ଯଦି ଆସିକି କେବଳ ଦେଖିଦେବେ ଏବଂ ତାପରେ ପଳେଇବେ ଗୋଟେ 2 ସେକେଣ୍ଡ କି ଗୋଟେ ମିନିଟ୍ ଭିତରେ, ତାହେଲେ ଆପଣଙ୍କୁ ଅଧିକା ପଇସା ମିଳିବ ନାହିଁ। ମିଳିବ କେତେବେଳେ? ଯେତେବେଳେ ଆପଣଙ୍କ ଭିଡ଼ିଓଜରେ ଅଧିକା ସମୟ ସେମାନେ ରହିବେ। ତ ସେଥିପାଇଁ ଆପଣ ଯେତେବେଳେ କଣ୍ଟେଣ୍ଟ ବନାଉଛନ୍ତି, ତ ଆପଣଙ୍କୁ ମଝିରେ ମଝିରେ ତାକୁ କ'ଣ କହୁଛି ନା ଯେମିତି ଆପଣଙ୍କର ମୁଭିରେ ଟ୍ୱିଷ୍ଟ ଆଣିବାକୁ ପଡ଼େ, କାହିଁକି ନା ମୁଭିଟା ଇଣ୍ଟରେଷ୍ଟିଂ ରହିବ, ତ ସେଇଭଳି ଆପଣଙ୍କ ଭିଡ଼ିଓଜରେ ମଧ୍ୟ ଆପଣଙ୍କୁ ସେଇଭଳି କିଛି ଇଣ୍ଟରେଷ୍ଟିଂ କଥା ମଝିରେ ମଝିରେ କହିବାକୁ ପଡୁଥିବ ବା ଆପଣଙ୍କୁ ହେଉଛି ତାକୁ ଏମିତି ଭାବରେ ପ୍ରେଜେଣ୍ଟେସନ କରିବାକୁ ପଡ଼ିବ ଯୋଉଥି ଫଳରେ ଆପଣଙ୍କର ଯୋଉ ଅଡିଏନ୍ସ ମାନେ ରହିଲେ ସେମାନେ ଆଟ୍ରାକ୍ଟେଡ ହେବେ। ତ ଇଏ ଗୋଟେ ବହୁତ ବଢିଆ ଜିନିଷ ରହିବ। ତ ଆପଣ ନିଜେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓଜରେ ମେନ୍ ଜିନିଷ ହେଉଛି ଆପଣଙ୍କ ୱାଚ୍ ଆୱାର। ଯେତେ ଅଧିକ ସମୟ ଆପଣଙ୍କ ଭିଡ଼ିଓଜରେ ଆପଣଙ୍କ ଅଡିଏନ୍ସ ଦେଖିବେ, ତ ସେତେ ଅଧିକା ହେବ। ନର୍ମାଲି ଯେମିତି ଗୋଟେ ଏକ୍ଜାମ୍ପଲ ଦଉଛି, ଯଦି ଆପଣ ଟିଚିଂ ରିଲେଟେଡ୍ କୌଣସି ଏକ୍ଜାମ ଚ୍ୟାନେଲ ଖୋଲୁଛନ୍ତି, ତ ସେଇ ଜାଗାରେ କ'ଣ ହୁଏ, ଆପଣଙ୍କ ଅଡିଏନ୍ସର ଯୋଉ ୱାଚିଂ ଟାଇମ୍ ବହୁତ କମ୍ ରହିବ। ମନେକର ଆପଣ 1 ଘଣ୍ଟାର ଭିଡ଼ିଓସ୍ ବନାଉଛନ୍ତି, ତ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ 7 ମିନିଟ୍, 8 ମିନିଟ୍, 5 ମିନିଟ୍ ଏଇ ଟାଇପ୍ର ଆଭରେଜ ଆୱାର ରହିବ। କିନ୍ତୁ ଯଦି ଆପଣ ଧର ହେଉଛନ୍ତି କମେଡି ଭିଡ଼ିଓସ୍ ବନାଉଛନ୍ତି କିମ୍ବା ହେଉଛି ଆପଣ ଧର ହେଉଛି କୌଣସି ମୋଟିଭେସନାଲ ଭିଡ଼ିଓସ୍ ବନାଉଛନ୍ତି ବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ନେଇକି ଭିଡ଼ିଓସ୍ ବନାଉଛନ୍ତି, ତ ସେଇ ଜାଗାରେ ଆପଣଙ୍କ ୱାଚିଂ ଆୱାର ମେ ବି 15 ମିନିଟ୍, 20 ମିନିଟ୍ ଏଇ ଟାଇପ୍ର ହେଇପାରେ 1 ଘଣ୍ଟା ପାଇଁ। ତ ସେଇ ଜାଗାରେ ଆପଣଙ୍କୁ ଅଧିକାରୁ ଅଧିକା ହେଉଛି ରେଭିନ୍ୟୁସ୍ ଗୁଡ଼ିକ ମିଳିବ ଆପଣଙ୍କୁ ୟୁଟ୍ୟୁବ ମାଧ୍ୟମରେ। ଏବେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଅଛି ଯୋଉଟାକି ଆପଣ ଜାଣିଥିବେ ୟୁଟ୍ୟୁବ ସର୍ଟସ୍। ତ ମୁଁ ଗୋଟେ ସର୍ଟସ୍ ବିଷୟରେ ଦେଖେଇ ଦଉଛି, ଯୋଉ ସର୍ଟସଟି ମୋର ନିଜର ସର୍ଟସ୍ ମୁଁ ଏଇଟା କହିପାରିବି। ତ ଏଇ ସର୍ଟସରେ ଆପଣ ଦେଖୁଥିବେ ମୋର ଗୋଟେ ଭିଡ଼ିଓସ୍ ଥିଲା ଯୋଉଥିରେ ପାଖାପାଖି 1.7 ମିଲିୟନ ଭ୍ୟୁ ଯାଇଥିଲା ବୋଲି କହିଲେ। ସବସ୍କ୍ରାଇବର ବି ବହୁତ ଆଚ୍ଛା ଖାସା ଆସିଥିଲା, କିନ୍ତୁ ଭ୍ୟୁ ଯଦି ଆମେ ଇଷ୍ଟିମେଟେଡ ରେଭିନ୍ୟୁ କହିବା ମାତ୍ର 972 ଟଙ୍କା ଆସିଥିଲା। ତ ଏ ଜାଗାରେ ଆପଣ କହିବେ ସାର୍ 1.7 ମିଲିୟନ ଭ୍ୟୁରେ ମାତ୍ର 1000 ଟଙ୍କା ବି ହଉନି, ତାହେଲେ ଇଏ କେମିତି କ'ଣ? ତ ଏଠି ଦେଖନ୍ତୁ, ଆପଣଙ୍କର ସର୍ଟସରେ ଆପଣଙ୍କୁ ଇନକମ୍ ଏତେ ଅଧିକା ଆସିବ ନାହିଁ। ମେନଲି ସର୍ଟସ୍ ହଉଛି କ'ଣ, ଆପଣଙ୍କୁ କରିବ କ'ଣ, ଅଡିଏନ୍ସ ଗ୍ୟାଦର କରିବ। ଯେତେ ଅଧିକା ଆପଣଙ୍କ ପାଖକୁ ଅଡିଏନ୍ସ ମାନେ ଆସିବେ, ସେତେ ଅଧିକା ଆଗକୁ ଆପଣଙ୍କର ଅଦର ଯୋଉ ଲଙ୍ଗ ଭିଡିଓସ୍ ଗୁଡ଼ିକ ରହିବ ସେଥିରେ ଆପଣଙ୍କୁ ଭ୍ୟୁଜ ଗୁଡ଼ିକ ଆସିବ ଏବଂ ଇନକମ୍ ଦବ ବୋଲି କୁହାଗଲା। ତ ଇଏ ଜିନିଷ ମନେ ରଖିବେ। ତ ଆପଣ ମଝିରେ ମଝିରେ ଆପଣଙ୍କ ଯୋଉ ଚ୍ୟାନେଲରେ ସର୍ଟସ୍, ଇଣ୍ଟରେଷ୍ଟିଂ ସର୍ଟସ୍ ଗୁଡ଼ିକ, କାରଣ ସର୍ଟସ୍ ଗୁଡ଼ିକ 1 ମିନିଟ୍ ଭିତରେ ଆଜିକାଲି ବହୁତ ଅଧିକା ଲୋକମାନେ ସର୍ଟସ୍ ଦେଖୁଛନ୍ତି। ତ ଯେତେ ଅଧିକା ଆପଣ ଚାହିଁବେ ଦିନକୁ ଗୋଟେ, ଦିଟା, ତିନିଟା ଏମିତି ଟାଇପର ସର୍ଟସ୍ ପକେଇ ପାରିବେ, ଯୋଉଥି ଫଳରେ ଅଡିଏନ୍ସ ବି ମଧ୍ୟ ଆପଣଙ୍କ ସାଙ୍ଗରେ ଏନଗେଜ ରହିବେ ଏବଂ ଯୋଉଥି ଫଳରେ ଆପଣଙ୍କ ଚ୍ୟାନେଲକୁ ବାରମ୍ବାର ଆସିବେ। ଆଉ ୟୁଟ୍ୟୁବ ଯେହେତୁ ଗୋଟେ ଅଲଗୋରିଦମରେ ଚାଲିଥାଏ, ତ ଏଠି କ'ଣ ହୁଏ ନା ଆପଣଙ୍କ ଚ୍ୟାନେଲକୁ ବାଇ ଡିଫଲ୍ଟ ସେ ସମସ୍ତଙ୍କ ପାଖକୁ ରେକମେଣ୍ଡେସନ କରିବ, ଯାହା ଫଳରେ ଆପଣଙ୍କ ଭ୍ୟୁଜ ଗୁଡ଼ିକ ମଧ୍ୟ ବହୁତ ବଢିଆ ପଡ଼ିବ। ତାପରେ ଯଦି ଆମେ କହିବା ସାର୍ ଆଉ କୋଉଥିରେ ଇନକମ୍ କରିହବ, ଏଇଟା ହଉଛି ୟୁଟ୍ୟୁବ ସ୍ପନ୍ସରସିପ୍। ୟୁଟ୍ୟୁବ ସ୍ପନ୍ସରସିପ୍ ଯଦି ଆମେ କହିବ, ଏଇଟା ହଉଛି ସବୁଠୁ ମେନ୍ ଜିନିଷ। ଆପଣ ଭାବୁଥିବେ ଯେ ମୁଁ ଏଠି ପ୍ରଥମରୁ ଆପଣ କହିଲି ଭ୍ୟୁଜରେ ଏତେ ଇନକମ୍ ଆସୁନି, ତ ଇନକମ୍ ଆସୁଛି କୋଉଠି? ଇନକମ୍ ଆସେ ସ୍ପନ୍ସରସିପରେ। ଯେତେବେଳେ ଆପଣ କୌଣସି ଭିଡ଼ିଓସ୍ କରନ୍ତି, ତ ଆପଣଙ୍କୁ ବହୁତ ସାରା ସ୍ପନ୍ସର ମାନେ ଆସିକି ଆପ୍ରୋଚ କରନ୍ତି। ଯଦି ଆପଣଙ୍କର ଚ୍ୟାନେଲରେ ଅଡିଏନ୍ସ ବହୁତ ଭଲ ଅଛନ୍ତି, ଆପଣଙ୍କ ଭିଡ଼ିଓସରେ ଭଲ ଭ୍ୟୁ ଆଉଛି, ମିଲିୟନ ମିଲିୟନ ଭ୍ୟୁରେ ବା ଥାଉଜେଣ୍ଡରେ ଲକ୍ଷ ଲକ୍ଷ ଭ୍ୟୁରେ ଯାଉଛି, ତ ଆପଣଙ୍କୁ ଯୋଉ ଚ୍ୟାନେଲ ମାନେ ମାନେ ଯୋଉ ପ୍ରଡକ୍ଟ ଯୋଉମାନଙ୍କର ଅଛି କମ୍ପାନୀ ସେମାନଙ୍କର, ସେମାନେ ଆପଣଙ୍କୁ ଆପ୍ରୋଚ କରିବେ। ଯୋଉଥି ଫଳରେ ଆପଣ ଯଦି ଦେଖିଥିବେ ବହୁତ ସାରା ୟୁଟ୍ୟୁବରେ ସେମାନେ ମଝିରେ ମଝିରେ କୌଣସି ବ୍ୟୁଟି ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ କରିଦଉଥିବେ, କୌଣସି ଅଦର ଜିନିଷର ଆଡଭର୍ଟାଇଜମେଣ୍ଟ କରୁଥିବେ। ତ ଇଏ ଜିନିଷ କରୁଛନ୍ତି କାହିଁକି ନା ସେଥିରେ ହିଁ ଅଧିକା ସମୟ ମିଳିବ। ଆପଣ ଯଦି କେବଳ ଗୋଟେ ମିନିଟ୍ ଭିତରେ ମାତ୍ର ହଉଛି 4-5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ ଯଦି ଆପଣ କେବଳ ସେମାନଙ୍କ ରିଲେଟେଡ୍ କହୁଛନ୍ତି, ତ ଆପଣ ଦେଖିବେ ସେମାନଙ୍କୁ ଯଦି ଛୋଟ ଛୋଟ ୟୁଟ୍ୟୁବର, ସେମାନଙ୍କୁ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସ୍ପନ୍ସରସିପ୍ରେ ଗୋଟେ ଭିଡ଼ିଓରେ ମିଳିଯାଇଥାଏ। ଆଉ ଯେଉଁମାନେ ବଡ଼ କ୍ରିଏଟର ରହିଲେ, ସେମାନଙ୍କୁ ଆରାମସେ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ପଇସା ଦେଇଥାନ୍ତି। ତ ଆପଣମାନେ ଜାଣନ୍ତୁ, ମେନ୍ ଇନକମ୍ ହେଉଛି ଏଠୁ ଆସିଥାଏ। ତ ଆପଣ ୟୁଟ୍ୟୁବ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି କ'ଣ ନା ନିଜେ ଯଦି ଆପଣ ଗୋଟେ ବେସ୍ ବନେଇଦେଲେ, ଗୋଟେ କଷ୍ଟମର ବେସ୍ ବନେଇଦେଲେ, ତାହେଲେ ଆପଣଙ୍କ ଅଡିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ ଆପଣଙ୍କ ସ୍ପନ୍ସର ମାନେ ପଇସା ଆପଣଙ୍କୁ ଦେବେ ଯେ ଆପଣ କେବଳ ଆମ ପ୍ରଡକ୍ଟ ବିଷୟରେ କହିଦିଅନ୍ତୁ। ଆପଣ ଦେଖିଦେବେ ଗେମ୍କୁ ସ୍ପନ୍ସର କରନ୍ତି। ସେ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ିକ କରିଲେ ଆପଣ ଆରାମସେ ମାସକୁ କିଛି ନହେଲେ ବି 4 ଲକ୍ଷ, 5 ଲକ୍ଷ ଟଙ୍କା ଆପଣ ଏମିତି ସ୍ପନ୍ସରସିପ୍ରେ ପାଇପାରିବେ। ତ ଇଏ ଗୋଟେ ବହୁତ ବଢ଼ିଆ ଜିନିଷଟି, ଯୋଉଟାକି ଆପଣ ନର୍ମାଲି ଇନକମ୍ ଏତେ ଭ୍ୟୁଜ୍ରେ ନହେଲେ ମଧ୍ୟ ଆପଣ ସ୍ପନ୍ସରସିପ୍ରେ ସେ ପଇସା ଉଠେଇ ଦେଇପାରିବେ। ତ ଇଏ ଜିନିଷ ମନେ ରଖିବେ, ଯେତେବେଳେ ବି ଚ୍ୟାନେଲ କରୁଥିବେ, ସେ ଜିନିଷ ମାଇଣ୍ଡରେ ନେଇକି ଚାଲିବେ ଯେ ଆପଣ ଏମିତି କ'ଣ ଭିଡ଼ିଓସ୍ ବନେଇବେ ଯୋଉଥିରେ କି ଆପଣଙ୍କୁ ସ୍ପନ୍ସର ମାନେ ଅଧିକାରୁ ଅଧିକା ଆଟ୍ରାକ୍ଟ ହେବେ ଏବଂ ସେମାନେ ଆପଣଙ୍କୁ ଅଧିକା ପଇସା ଦେବେ। ଆପରେ ଜିନିଷ ଆସିବ, ଆପଣ କେମିତି ଭାଇରାଲ ଭିଡ଼ିଓ ବନେଇବେ। ତ ଆପଣ ପ୍ରଥମେ ତ ଯୋଉ ଭିଡ଼ିଓସ୍ ଗୁଡ଼ିକ ଚାଲୁଛି ମାର୍କେଟରେ, ସେଇ ଭିଡ଼ିଓ ହିଁ ବନେଇ ଦିଅନ୍ତୁ। ତ ଆପଣମାନେ ଟ୍ରେଣ୍ଡିଂ ଦେଖିଦେବେ ଯୋଉ, କାରଣ ସବୁବେଳେ ଦେଖିବେ ଟ୍ରେଣ୍ଡିଂ କିଛି କିଛି ଚାଲିଥାଏ। ତ ସୋସିଆଲ ମିଡ଼ିଆରେ ଦେଖିବେ, ଏଠି ଆପଣ ୟୁଟ୍ୟୁବ ଓପନ୍ କଲେ ଏଠି ଗୋଟେ ଟ୍ରେଣ୍ଡିଂ ଅପସନ୍ ଆସିଥାଏ, ବା ଯଦି ଆପଣ ଫୋନରେ ଦେଖୁଛନ୍ତି, ଫୋନରେ ଦେଖିବେ ଏଇ ଯୋଉ ସାଇଟ୍ରେ ଏଠି ଗୋଟେ ଆପଣଙ୍କୁ ଲୋଗୋ ଭଳିଆ ଦେଖାଯାଉଛି, ଆପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ ଆସିବ। ୟାରି ଉପରେ ହିଁ ଆପଣ ଭିଡ଼ିଓସ୍ ବନେଇଦେବେ, ଯୋଉଥି ଫଳରେ ଆପଣଙ୍କ ଭିଡ଼ିଓସ୍ ଗୁଡ଼ିକ ଯେମିତି କହନ୍ତିନି "बहते नदी में हाथ धोना", ତ ଇଏ ସେଇଭଳିଆ ଜିନିଷ। ଯୋଉ ଭିଡ଼ିଓସଟି ଏବେ ବର୍ତ୍ତମାନ ୟୁଟ୍ୟୁବରେ ଟ୍ରେଣ୍ଡ ଚାଲିଛି, ଯଦି ଆପଣ ସେଇ ରିଲେଟେଡ୍ ଭିଡ଼ିଓସ୍ ବନାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକାରୁ ଅଧିକା ଭିଡ଼ିଓସରେ ଭ୍ୟୁ ମିଳିଯିବ। ତମେ ଦେଖିଥିବ ରିଲ୍ସରେ ଯୋଉ ଡ୍ୟାନ୍ସ ହୁଏ, ଗୋଟେ ଗୋଟେ ସେମ୍ ଭିଡ଼ିଓସରେ ସମସ୍ତେ ନାଚୁଥିବେ, କିମ୍ବା ଆପଣଙ୍କର ଭଏସ ଓଭର ବି ସେଇଭଳିଆ ଚାଲିଥିବ। ତ ଇଏ ସେଇ ଜିନିଷ। ତ ଆପଣଙ୍କୁ ଖୋଜିବା ଦରକାର ନାହିଁ। ଆପଣ ଯୋଉ ଟ୍ରେଣ୍ଡିଂ ଟପିକ୍ ଚାଲିଛି, ସେଇଥିରେ ଭିଡ଼ିଓସ୍ ବନେଇ ଦିଅନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ରିଚ୍ ମିଳିଯିବ, ଆପଣଙ୍କୁ ବହୁତ ଭଲ ଇନକମ୍ ଆସିବ। ତାପରେ ହେଉଛି ଆପଣଙ୍କୁ ଏଠି ଯଦି ଟୋଟାଲି କିଛି ଆସୁନାହିଁ, ତାହେଲେ ସବୁଠୁ ବେଷ୍ଟ ଜିନିଷ ହେଉଛି ରିଆକ୍ସନ ଭିଡ଼ିଓ। ରିଆକ୍ସନ ଭିଡ଼ିଓ ହେଉଛି କ'ଣ ନା ଆପଣଙ୍କୁ ଧର କୌଣସି କ୍ରିଏଟର ଗୋଟେ ଭଲ ଭିଡ଼ିଓସ୍ ବନେଇଛନ୍ତି, ଟ୍ରେଣ୍ଡିଂ ଟପିକ୍ ଅଛି, ସେ ଆପଣଙ୍କୁ ସିମ୍ପଲ କ'ଣ କରିବାର ଅଛି, ଗ୍ରୀନ୍ ସ୍କ୍ରିନ୍ରେ ନିଜର ଗୋଟେ ରେକର୍ଡିଂ କରିଦେବେ ଭିଡ଼ିଓସ୍। ତ ଏଇ ଯୋଉ ଭିଡ଼ିଓସ୍ ଚାଲିଥିବ, ତା ପଛରେ ସେଇଠି ଆପଣ ଖାଲି ରହିଯିବେ, ମଝିରେ ମଝିରେ ସେ ଭିଡ଼ିଓସ୍କୁ ଦେଖିକି କିଛି କହିଦେବେ ଯେ ହଁ, ଏଇ ଭିଡ଼ିଓଜରେ ଏଇଟା ଅଛି, ସେଇଟା ଅଛି, ହେଲା। ତ ଏଇ ଜିନିଷ ଖାଲି ଟିକେ ହାଲକା ଫୁଲକା କହିବେ, ତ ଆରାମସେ ଆପଣ ଦେଖିବେ ସେ ଭିଡ଼ିଓସ୍ ଯେହେତୁ ଟ୍ରେଣ୍ଡିଂ ଅଛି ଆପଣଙ୍କ, ସିଏ ଚାଲିବ, ତା ସାଙ୍ଗରେ ଆପଣଙ୍କର ମଧ୍ୟ ଭ୍ୟୁଜ୍ ଆସିବ। ଏଇଟାକୁ ୟୁଟ୍ୟୁବ ମଧ୍ୟ ଆଲାଉ କରିଛି, ତ ଆପଣମାନେ ଏଇଟାକୁ ମଧ୍ୟ କରିପାରିବେ ଆରାମ ବିନା କୌଣସି ପରିଶ୍ରମରେ। ଆପଣ ସିମ୍ପଲ କେବଳ ଗ୍ରୀନ୍ ସ୍କ୍ରିନ୍ ଗୋଟେ ରେକର୍ଡ କରିକି ତା ଦେହରେ ଲଗେଇ ଦିଅନ୍ତୁ, ଆରାମସେ ଆପଣମାନେ ସେଠୁ ମଧ୍ୟ ଇନକମ୍ କରିପାରିବେ। ତ ଇଏ ଗୋଟେ ବହୁତ ବଢିଆ ଜିନିଷ। ଆଉ ଯଦି ଆପଣଙ୍କୁ ଯଦି ଫେସ୍ ଆସିବାକୁ ଟିକେ ଲାଜ ମାଡୁଛି, ବହୁତ ଜଣ ଥାଆନ୍ତି ଯେଉଁମାନଙ୍କୁ ଟିକେ କମ୍ଫର୍ଟେବଲ ନୁହନ୍ତି, ସେମାନେ ଭଏସ ଓଭର ମଧ୍ୟ ଦେଇପାରିବେ। ଯଦି କୌଣସି ଗୋଟେ ଭିଡ଼ିଓ ଧରା ହେଉଛି କୌଣସି କୋରିଆନ ଭିଡ଼ିଓସ୍ ଅଛି ବା କୌଣସି ମୁଭିଜ୍ ଅଛି, ତାପରେ ଆପଣ ଭିଡ଼ିଓ ଭଏସ ଓଭର ଦେଇପାରିବେ। ବା କୌଣସି ଗୋଟେ ଭିଡ଼ିଓସ୍ ଥିବ ଯୋଉଟାକି ପାହାଡ଼, ନଦୀ, ସମୁଦ୍ର ଅଛି, ତ ତାକୁ ଭିଡ଼ିଓସ୍କୁ ଲଗେଇକି ଆପଣ ତା ସାଙ୍ଗରେ ଭଏସ ଓଭର ଦେଇପାରିବେ। ତ ଭଏସ ଓଭରରେ ମଧ୍ୟ ବହୁତ ଭଲ ଅଡିଏନ୍ସ ଗ୍ୟାଦର ହୁଅନ୍ତି, ତ ସେମାନେ ମଧ୍ୟ ଆପଣଙ୍କୁ ଆଟ୍ରାକ୍ଟ କରିପାରିବେ। ତାପରେ ଯଦି ଆପଣ ଏମିତି ଟାଇପ୍ର, ଯେମିତି ଶୁଭଙ୍କର ମିଶ୍ରା, ଆଙ୍କର ନାଁ ଏବେ ବହୁତ ଅଧିକା ଚାଲିଛି, ତ ଇଏ ଏ ଟାଇପ୍ର ଭିଡ଼ିଓସ୍ ବନେଇବାକୁ ଚାହୁଁଛନ୍ତି, ପୋଡକାଷ୍ଟ ଭଳିଆ, କିମ୍ବା ଏବେ ରିସେଣ୍ଟଲି କୌଣସି ଟପିକ୍ ଯଦି ନ୍ୟୁଜ୍ରେ ଅଛି, ତ ତାକୁ ବନେଇବାକୁ ଚାହୁଁଛନ୍ତି, ତ ସିମ୍ପଲ ଜିନିଷ, ଆପଣ ନ୍ୟୁଜ୍କୁ ଟିକେ ଫଲୋ କରିବେ ପେପରରେ, କୋଉ ଜିନିଷଟି ଆଜି ନ୍ୟୁଜ୍ରେ ଅଛି, ତ ସେଇ ଜିନିଷକୁ ନେଇକି ଆପଣ କିଛି ଫ୍ୟାକ୍ଟ ଦେଇକି ତ ଆପଣ ଭିଡ଼ିଓସ୍ ବନେଇ ପାରିବେ, ଯୋଉଥିରେ କି ଆପଣଙ୍କୁ ଭଲ ଭ୍ୟୁଜ୍ ବି ଆସିବ। ସବୁଠୁ ଏଠି ମ୍ୟାଟର କରେ ଆପଣ ଯେତେବେଳେ ଭିଡ଼ିଓସ୍ ବନାଉଛନ୍ତି ଆପଣଙ୍କ ୟୁଟ୍ୟୁବର ଥମ୍ବନେଲ୍। ତ ଏଇଟା ଗୋଟେ ଦେଖିବେ ଆପଣ, ତ ୟୁଟ୍ୟୁବର ଥମ୍ବନେଲ୍ ଯେତେବେଳେ ବନାଉଛନ୍ତି ଟିକେ ଆଟ୍ରାକ୍ଟିଭ ବନେଇବେ, ଯୋଉଥି ଫଳରେ ଲୋକମାନେ ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିବେ। କାରଣ ବହୁତ ଜଣଙ୍କୁ ଦେଖିଛି ସେମାନେ କେବଳ ଲେଖିଦିଅନ୍ତି, ଇଆଡ଼ୁ ସିଆଡ଼ୁ ଲେଖିଦିଅନ୍ତି, ସେମିତି ଆପଣଙ୍କ ଭିଡ଼ିଓସ୍ ଅଧିକା ରିଚ୍ ଯିବନି। ଇନିସିଆଲି ମେ ବି କିଛି ସମୟ ଯାଇପାରେ, ତାର ରିଚ୍ କୋଉଠି ନା କୋଉଠି କମିଯିବ। ତ ଆପଣଙ୍କ ଭିଡ଼ିଓ ଯେତେ ଅଧିକା ଆଟ୍ରାକ୍ଟିଭ ହେଇଥିବ ଥମ୍ବନେଲ୍, ସେତେ ଅଧିକା ଲୋକମାନେ ଆଟ୍ରାକ୍ଟେଡ ହେବେ। ଏବଂ ତା ଛଡ଼ା ହେଉଛି କ୍ୟାଚି ଟାଇଟଲ୍ସ, ଆପଣଙ୍କ ଭାଇରାଲ ଟାଇଟଲ୍ସ ଗୁଡ଼ିକ ଦେବାକୁ ପଡ଼ିବ। ଯଦି ଆପଣଙ୍କ ଟାଇଟଲ୍ସ ବହୁତ ଭଲ ଅଛି, ତ ଏଠି କ'ଣ ହବ ନା ଲୋକମାନେ ଆପଣଙ୍କ ଟାଇଟଲ୍ସକୁ ଦେଖିକି ମଧ୍ୟ ତାପରେ କ୍ଲିକ୍ କରିକି ସେଇ ଭିଡ଼ିଓସକୁ ଦେଖିପାରିବେ। ତ ଏଠି ସବୁବେଳେ ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ଶେଷରେ ଆମେ ଯଦି କହିବା, ଭିଡ଼ିଓ ସରିବା ଆଗରୁ ଯଦି ଆପଣଙ୍କୁ କିଛି ନଲେଜ ନାହିଁ ଭିଡ଼ିଓ ବନେଇବା ପାଇଁ, କିଛି ନାହିଁ, ଆପଣଙ୍କୁ ଅନେଷ୍ଟ ରହିବାକୁ ପଡ଼ିବ ଆପଣଙ୍କ ଅଡିଏନ୍ସଙ୍କ ସାଙ୍ଗରେ। ଯଦି ମୁଁ ଏବେ କିଛି ଜାଣିନାହିଁ, ତ ସିମ୍ପଲ ପ୍ରଥମେ ଭିଡ଼ିଓଜ ଅନ୍ କରନ୍ତୁ, ନିଜ ଏକ୍ସପିରିଏନ୍ସକୁ ହିଁ କହିଦିଅନ୍ତୁ ଯେ ମୁଁ ପ୍ରଥମ ଭିଡ଼ିଓଜ ବନାଉଛି, ମୋତେ ୟା ଉପରେ ଆଇଡ଼ିଆ ନାହିଁ, ତ ମୁଁ ଯେମିତି ବନାଉଛି ଆପଣମାନେ ଆକ୍ସେପ୍ଟ କରିବେ, ସେଇଭଳିଆ ହିଁ ଏଠି ଆକ୍ସେପ୍ଟ କରାଯିବ। ଅନେଷ୍ଟ ରହିବେ ନିଜ ଅଡିଏନ୍ସଙ୍କ ସାଙ୍ଗରେ ଏବଂ ଯେତିକି ଯାହା ଏକ୍ସପିରିଏନ୍ସ ଯଦି ଆପଣ ଧର ଧର ଧୀରେ ଧୀରେ ଶିଖୁଛନ୍ତି, ସେ ଜିନିଷ ମଧ୍ୟ ଅଡିଏନ୍ସକୁ ଜଣାନ୍ତୁ ଯେ ମୁଁ ଏ ଭିଡ଼ିଓଟି ଆଜି ଶିଖିଲି, ମୁଁ ତା ରିଲେଟେଡ୍ ଭିଡ଼ିଓସ୍ ବନାଉଛି, ତ ଆପଣ ସପୋର୍ଟ କରନ୍ତୁ। ତ ଇଏ ଜିନିଷ କଲେ ସେମାନେ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବେ। ତ ଇଏ ଥିଲା ପିଲାମାନେ ଛୋଟିଆ ସେସନଟି। ଆଶା କରୁଛି ଆପଣଙ୍କ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କ ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ ତ बनता है मेरे दोस्त, ସମସ୍ତେ କରନ୍ତୁ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଗକୁ ମଧ୍ୟ ଆମେ ନେଇକି ଆସିବୁ। ଜୟ ଜଗନ୍ନାଥ।